Hello dear students, welcome to our channel. Dear students, today we will discuss about types of error, and this topic is basically which type of error? The error is random error, which is also called accidental error. Then second is absolute error, and third is relative and percentage error. ତାହେଲେ ପିଲାମାନେ, ଆମେ ଆଜି ଏଇ ତିନିଟା ଟପିକ୍ ଉପରେ ଡିସ୍କସନ୍ କରିବା। ପିଲାମାନେ, ଏରରରେ ଯେତିକି ବି ଟାଇପ୍ ଅଛି, ଏଇ ତିନିଟା ଟାଇପ୍ ହେଉଛି ସବୁଠାରୁ ଅତି ଇମ୍ପୋର୍ଟାଣ୍ଟ ଟାଇପ୍। ତ ଆକୁ ମନେ ରଖିବା ନିହାତି ଆବଶ୍ୟକ। ଆଉ ପଢ଼ ମାନେ ଏଇଟା ସବୁ ପ୍ରୋବ୍ଲେମ୍ ଦୃଷ୍ଟିରୁ, ଏକ୍ଜାମ୍ ଦୃଷ୍ଟିରୁ ଏଇ ତିନିଟା ହେଉଛି ଆମର ମେନ୍ ଟପିକ୍। ଆମର ଯେତେ ବି ଏକ୍ଜାମ୍ ଅଛି, ଜେଇ ଅଛି, ମେଡ଼ିକାଲ ଯାହା ବି ଅଛି, ଏଇ ତିନିଟା ଟାଇପ୍ ଅଫ୍ ଏରରରୁ କୋଶ୍ଚିନ୍ ହିଁ ଆସେ। ହେଲା, ତାହେଲେ ଆମେ ଜାଣିବାକୁ ଚେଷ୍ଟା କରିବା ଯେ ପ୍ରଥମଟା ହେଉଛି ଯେ ରାଣ୍ଡମ୍ ଏରର ହେଉଛି କ'ଣ। ତ ତା ପୂର୍ବରୁ ଯଦି ତୁମେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ପିଲେ ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରିଦିଅ। ପାଖରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କର, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବ। ତାପରେ ପିଲାମାନେ, ଆମେ ଷ୍ଟାର୍ଟ କରିବା। ତାହେଲେ ପ୍ରଥମେ ହେଉଛି ପିଲାମାନେ, ଆମେ ର୍ୟାଣ୍ଡମ୍ ଏରର ବିଷୟରେ ପଢ଼ିବା। ହେଲା, କ'ଣ ପିଲେ? ର୍ୟାଣ୍ଡମ୍। ହେଲା, ର୍ୟାଣ୍ଡମ୍ ଏରର ପିଲାମାନେ ଭଲସେ ବୁଝିବାକୁ ଚେଷ୍ଟା କରିବ ଯେ ଆକ୍ଚୁଆଲି ର୍ୟାଣ୍ଡମ୍ ୱାର୍ଡ଼ରୁ ଜଣାପଡ଼ୁଛି କ'ଣ, ର୍ୟାଣ୍ଡମ୍ ମାନେ କ'ଣ, ଏରରଟା ହେଉଛି କ'ଣ, ଗୋଟେ ସିଷ୍ଟମେଟିକ୍ ହେଇନଥିବ। ହେଲା, ର୍ୟାଣ୍ଡମ୍ ମାନେ କ'ଣ ହେଉଛି, ଦ ଏରର ଯେଉଁଟା ହେଉଛି କ'ଣ ହେଇନଥିବ, ସିଷ୍ଟମେଟିକ୍ ହେଇନଥିବ। ହେଲା, ତାହେଲେ ସିଷ୍ଟମେଟିକ୍ ହେଇନଥିବ ମାନେ କ'ଣ? ସିଷ୍ଟମେଟିକ୍ ଏରରରେ ଆମେ ପିଲେ କ'ଣ ପଢ଼ିଥିଲେ ନା, ସିଷ୍ଟମେଟିକ୍ ଏରରରେ ଆମେ ପଢ଼ିଥିଲେ, ଯେଉଁଟା ପୂର୍ବ ଭିଡ଼ିଓ ଅଛି, ତୁମେମାନେ ମଧ୍ୟ ଯାଇକି ଦେଖିପାରିବ ପ୍ଲେଲିଷ୍ଟରେ। ସିଷ୍ଟମେଟିକ୍ ଏରର ପିଲାମାନେ କ'ଣ ନା, ସିଷ୍ଟମେଟିକ୍ ଏରର ହେଉଛି ସେଇ ଏରର ଯେଉଁଥିରେ ଯଦି ପ୍ଲସ୍ ଏରର ପ୍ଲସ୍ ପଟେ ହେଉଛି ତ ଓନ୍ଲି ପ୍ଲସ୍ ପଟେ ହେବ, ଯଦି ମାଇନସ୍ ପଟେ ହେଉଛି ତ ଏରର ହେଉଛି ମାଇନସ୍ ପଟେ ହେବ। ହେଲା, ଯଦି ଏରର ପ୍ଲସ୍ ହେଇଯାଉଛି, ମନେକର ସବୁଠି +2 ଲେଖା ଏରର ହେଉଛି, ତାପରେ ସେ ସବୁବେଳେ ହିଁ +2 ଲେଖା ଏରର ହେଇ ହେଇ ଚାଲିବ। ହେଲା, ତୁମେ ଯେତେ ଏକ୍ସପେରିମେଣ୍ଟ କରିବ, ସେ ସବୁବେଳେ +2 ଏରର ଦେଖେଇବ। କିନ୍ତୁ ର୍ୟାଣ୍ଡମ୍ ଏରରରେ ପିଲେ କ'ଣ ହୁଏ? ପ୍ଲସ୍ ଆଉ ମାଇନସ୍ ମାନେ ଉଭୟ ମିଶିକି ସେ ଏରରଟା ହେଇଥିବ। ତାହେଲେ ର୍ୟାଣ୍ଡମ୍ ଏରର ପିଲେ ଡେଫିନେସନ୍ କ'ଣ ଆସିବ ନା, ର୍ୟାଣ୍ଡମ୍ ଏରରର ଡେଫିନେସନ୍ ଆସିବ ହେଉଛି error which takes place in a random manner. Definition ପିଲେ ଆମେ ଲେଖିବାକୁ ଚେଷ୍ଟା କରିବା ନା, ଏରର ହେଲା which takes place, takes place ମାନେ ହୋଇଥାଏ, in a random manner, takes place in a କ'ଣ, ର୍ୟାଣ୍ଡମ୍ ମ୍ୟାନର୍। ହେଲା, ଆଣ୍ଡ ମୁଁ କହିଛି ଆଣ୍ଡ ଆଉ କ'ଣ ନଥିବ, କ୍ୟାନଟ୍ ବି ସିଷ୍ଟମେଟିକ୍। ହେଲା, and cannot be associated with systematic cause. ହେଲା, ସିଷ୍ଟମେଟିକ୍ କଜ୍ ଦ୍ୱାରା ବା ସିଷ୍ଟମେଟିକ୍ ହେଇ ନଥିବ, ସେଇଟା ହେଉଛି ଆମେ କ'ଣ କହିବା ନା, ଆମେ କହିବା ହେଉଛି ର୍ୟାଣ୍ଡମ୍ ଏରର। ହେଲା, ଯେମିତିକି ମନେକର ଏରରଟା ପିଲେ ଏମିତି ହେଇଛି। ମନେକର ଆମେ ଗୋଟେ ଗ୍ରାଫ୍ ଧରିବା, ମନେକର ଏମିତି ଗୋଟେ ଏରର ଅଛି। ହେଲା, ଏରର ଏମିତି ମନେକର ହେଇଛି। ତା ମାନେ ଏଠି କ'ଣ ହେଉଛି ନା, ଏଇ ଯେଉଁ ଗ୍ରାଫରେ ପିଲେ ଆମେ ଦେଖାଉଛେ, ଏଇ ଗ୍ରାଫରେ କ'ଣ ହେଉଛି ନା, ଏରର ପିଲେ କ'ଣ ହେଉଛି, ଏରର ହେଉଛି ମନେକର ଆମେ ଡେଲ୍ ଏକ୍ସ ଏଠି ନେଇଛେ, ଏରର ନେଇଛେ। ଏଠି କ'ଣ ହେଉଛି ପିଲେ ଦେଖ, ଏଇଟା ମନେକର ଯଦି ଆମେ ଗ୍ରାଫ ଧରିବା, ହେଲା, ତାହେଲେ ଆମର କ'ଣ ନା ପ୍ଲସ୍ ହେଇଗଲା, ତାମାନେ ବଢ଼ିଲା, ତାପରେ କ'ଣ ହେଲା, ମାଇନସ୍ ଆସିଲା। ଏଠି ପ୍ଲସ୍ ମାଇନସ୍ ଦୁଇଟା ହେଉଛି। ତ ଏଇ କେସ୍ରେ ଆମେ ମାନେ ଆମର ହେଉଛି ଏରରଟାକୁ କେମିତି କାଲକୁଲେଟ୍ କରିବା? ହେଲା, ବୁଝି ହେଉଛି ନା? ତା ମାନେ ଏଠି କ'ଣ ହେଉଛି, ଯଦି ଏରରଟା ହେଉଛି, ଯଦି ଯେତେ ଏପଟେ ମନେକର ଏଇ ଗ୍ରାଫ ମାନେ କ'ଣ ହେଉଛି, ଯଦି ଆମର ଯେତେ ମନେକର ଏପଟେ ଏକ୍ସପେରିମେଣ୍ଟ, ମନେକର ଏନ୍ ନେଇଯିବା ଗୋଟେ ଏକ୍ସପେରିମେଣ୍ଟ। ହେଲା, ଏନ୍ ଯେତେ ବଢ଼ୁଛି, ଏରରଟା ଏପଟେ କ'ଣ ହେଉଛି, ବଢ଼ି ବଢ଼ି ଯାଉଛି। ଏନ୍ଟା ଯେତେ ଆଗକୁ ଯାଉଛି, ଏରର ବଢ଼ି ବଢ଼ି ଯାଉଛି। ପୁଣି ଗୋଟେ ଜାଗାରୁ ଏରର କ'ଣ ହେଉଛି, କମି କମି ଆଉଛି। ତ ଆମେ ଏଠି ହିସାବ କରିବା କେମିତି, କମୁଛି, ବଢ଼ୁଛି, କମୁଛି, କମୁଛି, ବଢ଼ୁଛି, ଏମିତି ଟାଇପ୍ର ରହିଲେ ଆମେ ଏରର୍ କେମିତି ହିସାବ କରିବା? ତା ପାଇଁ ପିଲେ ଆମେ କ'ଣ କରିବା? ତା ପାଇଁ ପର୍ଟିକୁଲାର କିଛି ଫର୍ମୁଲା ନାହିଁ, କିନ୍ତୁ ଏଠି ଆମେ କ'ଣ ନେଇପାରିବା? ଯଦି ବଢ଼ୁଛି କିମ୍ବା କମୁଛି, ଆମେ ତା ପାଇଁ ନେଇପାରିବା ଆରିଥମେଟିକ୍ ମିନ୍ ନେଇପାରିବା। ତୁମେମାନେ କ୍ଲାସ୍ 10ରେ ମଧ୍ୟ ପଢ଼ିଛ ମିନ୍ ବା ଯେଉଁ ଆମର ବାହାର କରନ୍ତି ମାଧ୍ୟମାନ ଯେଉଁଟା କହନ୍ତି। ମିନ୍ ଆମର କେମିତି ବାହାରେ? ଯଦି ହେଲା ଗୋଟେ ମାନେ ଗୋଟେ ଅବଜରଭେସନ୍ ମନେକର ନେଇଛେ, ହେଲା, ଗୋଟେ ଅବଜରଭେସନ୍, ମୋର ଭାରିୟସ୍ ଅବଜରଭେସନ୍ ନେଇଛେ, ହେଲା, ଅବଜରଭେସନ୍ ମନେକର ଭାରିୟସ୍ ଅବଜରଭେସନ୍ ନେଇଛେ। ମନେକର କ'ଣ କ'ଣ ଭାରିୟସ୍ ଅବଜରଭେସନ୍ ନେଇଛେ? ମନେକର ହେଉଛି ନେଇଛେ x1, ମନେକର ନେଲେ x2 ନେଲେ। ଏଇସବୁ ଅବଜରଭେସନ୍ ଆମେ ଗୋଟେ ଏକ୍ସପେରିମେଣ୍ଟ କରିଛେ, ଯାହାର ହେଉଛି ବିଭିନ୍ନ ଟାଇପ୍ର ଅବଜରଭେସନ୍ ସବୁ ଆସିଛି, ଆମେ ତାକୁ ଦେଖେଇଛେ, ହେଲା। ତାହେଲେ ଏଠି କ'ଣ ହେଇଛି ପିଲେ? କିଛି ପ୍ଲସ୍ ଅଛି, କିଛି ମାଇନସ୍ ଅଛି। ତ ଏଇ ଯେଉଁ ଏକ୍ସପେରିମେଣ୍ଟର ଆମେ ଆକୁରେଟ୍ ଏରର୍ ଆମେ କେମିତି ପାଇବା? ପ୍ଲସ୍ ମାଇନସ୍ ତୁମକୁ ସାର୍ ସବୁ ଯାକ ମିଶାଇ ଦିଅ। ପିଲେ ଦେଖ, ଆମେ ଏରର୍ କେମିତି ପାଇବା? ଏଠି ଆମେ କ'ଣ ବାହାର କରିବା? ମିନ୍ ବାହାର କରିବା। ଏଇ ଯେଉଁ ଯେତେ ସବୁ ଏରର୍ ଅଛି ପ୍ଲସ୍ ମାଇନସ୍ ହେଇକି ବା ରାଣ୍ଡମ୍ ମ୍ୟାନର୍ ଅଛି, କାହାର କାହା ସହିତ ସମ୍ବନ୍ଧ ନାହିଁ, ସାନ ବଡ଼ କେଉଁଟା ଅଧିକ ହେଇଗଲି, ମନେକର ଏଇଟା 2 ହେଲା, ଏଇଟା 3, ଏଇଟା ହେଲା -4, ଏଇଟା ହେଲା ମନେକର 6, ଏଠି କାହା ଭିତରେ କାହାର କିଛି ସମ୍ପର୍କ ନାହିଁ, ହେଲା। ତ ଏଠି ଯେଉଁ ଏରର୍ କେମିତି ବାହାରିବ, ସେଇଟା ଆମେ ମିନ୍ ହିସାବ କରିବା ବା ଯାହାକୁ ଏକ୍ସ ବାର ଆକାରରେ ଲେଖାଯାଏ। ତ ସେତେବେଳେ କ'ଣ ଆସିବ ନା ସବୁ ଜାଗା ଆମର ମିଶିଯିବ x1 plus x2 plus x3 plus x4 plus dot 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 plus xn by କେତେ ନା ବାଇ କେତେଟା ସଂଖ୍ୟା ନା ଏନ୍ଟା ସଂଖ୍ୟା। ତ ବାଇ କେତେ ହେଲା ଆମର ଏନ୍ ହେଲା। ଏଇଟା ହେଉଛି ଆମେ ମିନ୍ ବାହାର କରିଦେଲେ। ମିନ୍ ବାହାର କରିଦେଲେ କ'ଣ, ଆମର ଯାହା ବି ସବୁ ଛୋଟକାଟିଆ ସବୁ ଗ୍ୟାପ୍ ଥିବ ତାର ଗୋଟେ ପାଖାପାଖି ନମ୍ବର ଆସିବ ହେଲା। ତ ସେଇଟା ହେଇଯିବ ଆମର ତା ବା ଆକୁ ଆମେ ଲେଖିପାରିବା, କ୍ଲାସ୍ 10ରେ ଆମେ ଲେଖୁଥିଲେ ସମେସନ୍ ଚିହ୍ନ ଦେଉଥିଲେ। ଏଇଟା ହେଉଛି ସିଗ୍ମା, ବଡ଼ ସିଗ୍ମା ପିଲେ, ଏଇଟା ହେଉଛି ସମେସନ୍ ଚିହ୍ନ। ତ I equal to 1 to n, ତାପରେ ଏକ୍ସ I ହେଲା, ବାଇ କେତେ? ବାଇ ଏନ୍। ତ ଏନ୍ଟାକୁ ଏପଟେ ଲେଖିଦେବା। ତ ଏକ୍ସ ବା ଯେଉଁ ମିନ୍ ଭ୍ୟାଲୁ ହେଲା ଏଇଟା 1 by n sigma I to n x I। ତ ଏଇଟା ହେଉଛି ପିଲେ କ'ଣ ହେଲା ନା ରାଣ୍ଡମ୍ ଏରର୍ ବା ଆମେ ଆସିଡେଣ୍ଟାଲ ଏରର୍ ହେଉଛି ବାହାର କଲେ। ତ ଏଇ ଯେଉଁ ମିନ୍ ବାହାର କଲେ, ତ ମିନ୍ ବାହାର କରିବା ଦ୍ୱାରା ଆମେ ଜାଣିଦେଲେ ଯେ ଯେତେ ଗୁଡ଼ାକ ଯେଉଁ ଏରର୍ ଗୁଡ଼ାକ ଆମର ବାହାରିଥିଲା ତାହାରି ଭିତରେ ଆମେ ଗୋଟେ ନମ୍ବର ପାଖାପାଖି ନେଇ ଆଇଲେ। କ'ଣ ନେଇ ଆଇଲେ? ନମ୍ବର ଗୋଟେ ପାଖାପାଖି। ମନେକର ଗୋଟେ ଛୋଟିଆ ଏକ୍ଜାମ୍ପଲ୍, ମନେକର ଏଇଗୁଟା ଧରିବା 2 3 -4 6, ଏମିତି ଚାରିଟା ଏରର୍ ଅଛି। ଆମେ ପ୍ଲସ୍ କରିଦେଲେ ହେଲା, ସବୁ ପ୍ଲସ୍ କରିଦେଲେ ବାଇ 4, ତାହେଲେ କେତେ ହେଲା ପିଲେ? ଏଇଟା କେତେ ହେଲା? 5, ଏଇଟା ପ୍ଲସ୍ 2 7, 7 ବାଇ 4 ବାକୁ ଯଦି ଆମେ ହରଣ କରିବା 1.3 ହେଲେ କେତେ ଆସିବ? ଆମର 7 7 5, 1.75 ହେଲା। ତାର ଯେଉଁ ଏରର୍ ପିଲେ ଆସୁଛି, ଏଇଟା କେତେ ଆସୁଛି? କେତେ ହେଲା? 1.75। ତ ଯେଉଁ ଏରର୍ଟା ଆସିଲା ପିଲେ ଆମର କେତେ ଆସିଲା? 1.75। ତାପରେ ପିଲେ ପଢ଼ିବା ବର୍ତ୍ତମାନ ଆମେ କ'ଣ ପଢ଼ିଲେ? ରାଣ୍ଡମ୍ ଏରର୍ ବା ଆସିଡେଣ୍ଟାଲ ଏରର୍ ଉପରେ ପୁରା ଗୋଟେ ମାନେ ଗୋଟେ କମ୍ପ୍ଲିଟ୍ ଆଇଡ଼ିଆ ଆସିଲା। ବର୍ତ୍ତମାନ ହେଉଛି ଏଇ ଯେଉଁ ଏରର୍ ବାହାରିଲା ପରେ ତୁମ ମନକୁ ଡାଉଟ୍ ଯେମିତି ହେଲେ ଆସୁଥିବ, ସାର୍ ଏଠି ତ ରାଣ୍ଡମ୍ ଏରର୍ ଆମେ ଗୋଟେ ପଏଣ୍ଟ ପାଇଲେ, କିନ୍ତୁ ଆ ଦେହରେ ବି ଏଇ ଯେଉଁ ନମ୍ବରଟା ପାଇଲେ, ଏଇ ନମ୍ବର ଠାରୁ ଏଇ ଯେଉଁ ନମ୍ବର ଗୁଡ଼ାକ ଅଛି 2 3 -4, ଗୋଟେ କିଛି ନମ୍ବର ସାନ ଅଛି, କିଛି ନମ୍ବର ବଡ଼ ଅଛି, ତ ତା ଦେହରେ ବି କିଛି ନା କିଛି ଡିଫେକ୍ଟ ଥିବ ବା କିଛି ନା କିଛି ଏରର୍ ଥିବ। ଆମେ କ'ଣ କରିବା, ଆଙ୍କରି ଭିତରେ ଯେଉଁ ଟିକେ ଟିକେ ଏରର୍ ରହିଗଲା ତାର ଯଦି ଆଉ ଗୋଟେ ମିନ୍ ନେଇଯିବା, ତାହେଲେ ଆମକୁ ଯେଉଁ ଏରର୍ ଆସିବ ସେଇଟା ହେଉଛି ମାନେ ଯେଉଁ ଏରର୍ଟା ଆବସୋଲ୍ୟୁଟ୍ ଆସିବ। ତ ଏଇ ଟର୍ମରୁ ଆମର ସେକେଣ୍ଡ ଟର୍ମ ଆସିଲା କ'ଣ ନା ସେକେଣ୍ଡ ହେଉଛି ଟର୍ମ ଆସିଲା ବା ଯେଉଁ ସେକେଣ୍ଡ ଏରର୍ ଯେଉଁଟା ଆସିଲା ସେଇଟା ହେଉଛି କେଉଁ ଏରର୍ ପିଲାମାନେ? ସେଇଟା ହେଉଛି ଆବସୋଲ୍ୟୁଟ୍ ଏରର୍ ହେଲା। ଆବସୋଲ୍ୟୁଟ୍ ଏରର୍, ଆବସୋଲ୍ୟୁଟ୍ ଏରର୍ରେ ଆମେ କ'ଣ କରିବା ନା ଯେଉଁ ଆମେ ଯେଉଁ ରାଣ୍ଡମ୍ ଏରର୍ ଯେଉଁ ଏରର୍ ଗୁଡ଼ାକ କାଲକୁଲେଟ୍ କରିଥିଲେ ସେଇ ଏରର୍ ଗୁଡ଼ାକ ବର୍ତ୍ତମାନ ତାର ଆମେ ଗୋଟେ କ'ଣ ନେଇଯିବା ନା ମିନ୍ ନେଇଯିବା ହେଲା। ତାହେଲେ ପିଲେ ଦେଖ ଆବସୋଲ୍ୟୁଟ୍ ଏରର୍ କ'ଣ ହେଲା ନା ଆମେ ଯେଉଁ ମିନ୍ ପାଇଥିଲେ, ଦେଖ ପିଲେ, ଏଠି ଯେଉଁ ମିନ୍ ପାଇଲେ, ମୁଁ କହିଛି ନା, ଯେଉଁ ମିନ୍ ପାଇଲେ ସିଏ କିଛି ନମ୍ବର ଠାରୁ ବଡ଼, ମାନେ ସାନ ରହୁଛି, ଆଉ କିଛି ନମ୍ବର ଠାରୁ ବଡ଼ ରହୁଛି। କାହାଠୁ ବଡ଼ ରହୁଛି? -4 ଠାରୁ ବଡ଼ ରହୁଛି, କିନ୍ତୁ 2, 3, 6 ଠାରୁ ସାନ ରହୁଛି ନା ନାହିଁ? ତ ଏ କେସ୍ରେ ଆମେ କ'ଣ କରିବା? ଆମେ ହେଉଛି ଗୋଟେ ନେଇଯିବା, ମାନେ ଯେଉଁଟା ସ୍ମଲ୍ ରହୁଛି ଆମେ ନେଇଯିବା। ଏଇ ଯେଉଁ ଭ୍ୟାଲ୍ୟୁ ଗୁଡ଼ାକ ଆସୁଛି ତା ଦେହରୁ ଆମେ ଆମର ଯେଉଁ ମିନ୍ଟାକୁ ମାଇନସ୍ କରିକି ଗୋଟେ ନେଇଯିବା। କ'ଣ ନା ଗୋଟେ ହେଉଛି ନେଇଯିବା ଆମର ହେଉଛି, ଆମେ ଗୋଟେ ନେଇଗଲେ, କ'ଣ ନେଇଗଲେ ପିଲେ? ଆମେ ଗୋଟେ ହେଉଛି ପୁରା ସ୍ମଲ୍ ଏରର୍ ନେଇଯିବା, ବା ଯେଉଁଟାକୁ ଆମେ ଡେଲ୍ ଏକ୍ସ ପିଲେ କହିଲେ। ଡେଲ୍ ଏକ୍ସଟା ପିଲେ କ'ଣ ହେବ ନା ଡେଲ୍ ଏକ୍ସ ହେବ ଆମର ଏଇ ଯେଉଁ ଏରର୍ ଥିଲା, କେତେ ଥିଲା? 1 ଥିଲା, ବା ଯେଉଁ ଏରର୍ ଥିଲା ତା ଦେହରୁ ଯଦି ବଡ଼ ଥିବ ମାଇନସ୍ କରିବା, ଯଦି ଆମର ସାନ ଥାଉ କି ବଡ଼ ଥାଉ ଆମେ ତା ଦେହରୁ ମାଇନସ୍ କରିକି ଆମେ ଦେଖିବା ଯେ କେତେ ଛୋଟ ଛୋଟ ଭ୍ୟାଲ୍ୟୁ ଆସୁଛି। ତାପରେ ଏଇଟା ଯେତେ ଆସିବ ତାକୁ ଆମେ ନେଇଗଲା ପରେ ସେଇଟା ଆମର ଆସିବ। ମନେକର ଡେଲ୍ ଏକ୍ସ ୱାନ୍ ନେଲେ, ତାହେଲେ ଏଇଟା କେତେ ହେବ ନା ଏକ୍ସ ୱାନ୍ରୁ, ମାନେ ଯେଉଁ ଆମର ଫାଷ୍ଟ ଏଠି ଅବଜରଭେସନ୍ ଥିଲା ସେଇଟାରୁ ଆମେ କ'ଣ କରିବା ନା ଆମର ଯେଉଁ ମିନ୍ ଥିଲା, ମିନ୍ ଏକ୍ସ ୱାନ୍ ଯେଉଁ ଆମର ମିନ୍ କେତେ ଥିଲା? 1.75, ବା ଏଠି ଯେଉଁ ଆମେ ଏକ୍ସ ବାହାର କରିଥିଲେ ସେଇଟା ମାଇନସ୍ କଲେ ହେଲା, ବୁଝି ହେଉଛି ନା? ସେହିପରି ଆମେ ମନେକର ସେକେଣ୍ଡ କେସ୍ ଚିନ୍ତା କରିବା। ସେକେଣ୍ଡ କେସ୍ରେ ସେମିତି ଏକ୍ସ ଟୁରୁ ଆମେ କ'ଣ କରିବା ନା ଆମର ଯେଉଁ ମିନ୍ ଅଛି, ଏ ଯେଉଁ ମିନ୍ ନେଇଥିଲେ, ଏରର୍ ମାନଙ୍କର ଯେଉଁ ମିନ୍ ନେଇଥିଲେ ତାକୁ ମାଇନସ୍ କରିବା। ସେହିପରି ଡେଲ୍ ଏକ୍ସ ଥ୍ରୀ ମଧ୍ୟ ନେବା। ଡେଲ୍ ଏକ୍ସ ଥ୍ରୀ ହେଉଛି ଆମର ଏକ୍ସ ଥ୍ରୀ ମାଇନସ୍ ମିନ୍। ସବୁଥିରୁ ଆମେ ଯେଉଁ ମିନ୍ଟା ଆମ ଯେଉଁ ପାଖାପାଖି ଯେଉଁ ଏରର୍ ଥିଲା ସେଇଟାକୁ ମାଇନସ୍ କରିଦେଲେ। ତ ମାଇନସ୍ କରିଦେଲେ ଆମର ଗୋଟେ ଆଇଡ଼ିଆ ଆସିବ। ମନେକର 2ରୁ 1.75 ପାଇଲା, ମାଇନସ୍ କରିଦେଲେ, ତାହେଲେ କେତେ? 0.25। ତ 0.25 ଏରର୍ ଆସିଲା। ଏଠି 3ରୁ 1.75 କଲେ 1.25, ଏଠି 1 -4ରୁ 1.75 ମାଇନସ୍ କଲେ ଯାହା ରେଜଲ୍ଟ ଆଇଲା। ତ ଏମିତି ଆମର କଲେ ଆମର କ'ଣ ଆସିବ ପିଲେ ନା ଗୋଟେ ପଏଣ୍ଟରେ ଡେଲ୍ ଏକ୍ସ ଏନ୍ ଆସିବ। ଡେଲ୍ ଏକ୍ସ ଏନ୍ କେତେ ହେବ ନା ଏକ୍ସ ଏନ୍ ମାଇନସ୍ ମିନ୍। ବର୍ତ୍ତମାନ ଆମେ କ'ଣ କଲେ ନା ଏଇ ଯେଉଁ ସବୁଥର ଯେଉଁ ଟିକିଏ ଟିକିଏ ଡିଫରେନ୍ସ ଥିଲା ଆମେ ତାକୁ ବାହାର କରିଦେଲେ। ବାହାର କରିଦେଲା ପରେ ବର୍ତ୍ତମାନ ଆମେ କ'ଣ କରିବା ନା ଆମେ ହେଉଛି ଏଇ ଯେଉଁ ସବୁ ବାହାର କରିଛେ ତାର ଗୋଟେ ମିନ୍ ନେଇଯିବା। ତାର ମିନ୍ ନେଇଗଲେ ଆମର ଯେଉଁଟା ଆମର ଆବସୋଲ୍ୟୁଟ୍ ଏରର୍ ଆସିବ ବା ଡେଲ୍ ଏକ୍ସର ମିନ୍ କ'ଣ ଆସିବ ନା del x one plus del x two plus del x three plus dot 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 plus del x n by କେତେ ଆସିବ ନା ବାଇ ହେଉଛି ଆମର ଟୋଟାଲ୍ ସଂଖ୍ୟା କେତେ ନା ଏନ୍। ବର୍ତ୍ତମାନ ପିଲା ଆମେ ଦେଖିବା ଆମେ କ'ଣ କଲେ ନା ଆମେ କଲେ ଯେଉଁ ଟିକିଏ ଟିକିଏ ଏରର୍ ଆସୁଥିଲା ହେଲା ତାକୁ ଆମେ ହିସାବ କରିକି ଆମେ ପୁରା ଗୋଟେ କମ୍ପ୍ଲିଟ୍ ଏରର୍ ବାହାର କରିଦେଲେ ବା ଗୋଟେ କମ୍ପ୍ଲିଟ୍ ଆଇଡ଼ିଆ ପାଇଗଲେ ଯେ ଯେଉଁ ଟିକିଏ ଟିକିଏ ଏରର୍ରେ କେତେ ଆସୁଛି। ମନେକର ଆମେ ଏଇଟାକୁ ହିସାବ କଲେ ଯେଉଁ ଚାରିଟା କେସ୍କୁ ନେଇ ଧରିବା ହେଲା, ଚାରିଟା କେସ୍କୁ ନେଇକି ଧରିବା, ତାହେଲେ ପ୍ରଥମେ ଡେଲ୍ ଏକ୍ସ ୱାନ୍ ଆମର କେତେ ଆସିବ ନା ଆସିବ ଆମର ହେଉଛି ମନେକର ଏଇ ମ୍ୟାଥଟାକୁ ଆମେ କରିବା, ତାହେଲେ ଆମର ଡେଲ୍ ଏକ୍ସ ୱାନ୍ କେତେ ଆସିବ ନା ଡେଲ୍ ଏକ୍ସ ୱାନ୍ ଆସିବ ଆମର 0.25। ତାପରେ ଆସିଲା 1.25, 3ରୁ ମାଇନସ୍ କଲେ, ତାପରେ -4 ମାଇନସ୍ 1.75, ତାହେଲେ କେତେ -5.75। ତାପରେ 6 ମାଇନସ୍ 1, 6 ମାଇନସ୍ 2 କେତେ ଆସିଲା? ମାନେ ଆମର ଆସିଲା ଏଇଟା ମାଇନସ୍ କଲେ 3.25 ଆସିଲା, 3.4 point, sorry, 4.25 ହେଲା, ପ୍ଲସ୍ ତାର ଗୋଟେ ମିନ୍ ନେଇଗଲେ ବାଇ 4 ହେଲା। ଏଇଟା ଆମେ ଡେଲ୍ ଏକ୍ସ ମିନ୍ ବାହାର କରୁଛେ ହେଲା। ତାହେଲେ ପିଲେ କେତେ ଆସିଲା ନା ଏଇଟା ଆମେ ହିସାବ କରିଦେବା, ତାହେଲେ 0.25, 25, 25, 75, 75, ଏଇଟା କେତେ ହେଇଗଲା 5, ତାହେଲେ 5.75 ମାଇନସ୍ 5.75 ହେଲା ବାଇ କେତେ 4। ତାମାନେ ଏଠି ଯେଉଁ ଆବସୋଲ୍ୟୁଟ୍ ଆମେ ଏଇଟା ଗୋଟେ ଛୋଟ ହିସାବ ନେଇଥିଲେ ମନ ଇଚ୍ଛା ମନକୁ ମାନେ ନମ୍ବର ନେଇକି, କିନ୍ତୁ ତୁମେ ଯେତେବେଳେ ଦେଖିବ ଏଠି 0 ଆସୁଛି, ତାମାନେ ଏଠି ଯେଉଁ ଆବସୋଲ୍ୟୁଟ୍ ଏରର୍ଟା କିଛି ରହୁନାହିଁ ହେଲା, ଏରର୍ଟା ପୁରା କଟିଯାଉଛି। ତ ଆମେ ଯେତେବେଳେ ଅଲଗା ସଂଖ୍ୟା ନେବା ଏଠି କ'ଣ ହେବ ନା ଗୋଟେ ପୁରା ନେଗ୍ଲିଜିବୁଲ୍, ମାନେ ଏରର୍ଟା ପୁରା ପୁରା ନେଗ୍ଲିଜିବୁଲ୍ ହେଇକି ବାହାରିବ। ତ ଏଇ ଯେଉଁ ଏରର୍ଟା ବାହାରିବ ଆକୁ ମଧ୍ୟ ଆମେ ସେମିତି ଲେଖିପାରିବା 1 by n sigma I equal to 1 to n ଆମର ଡେଲ୍ ଏକ୍ସ I ହେଲା।
ଏଟାକୁ ଆମେ ଯେମିତି ଉପରେ ଲେଖୁଥିଲେ ସେମିତି ଲେଖିପାରିବା। ହେଲା, ତ ପିଲେ, ଏଇ ଯେଉଁ ଭ୍ୟାଲୁଟା ଆସିବ ସେଇଟା ଆମର କ'ଣ ନା ଏକ୍ସ ପ୍ଲସ୍ ଡେଲ୍ ଏକ୍ସରୁ ଆଣ୍ଡ ଆମର ଯେଉଁ ରହିଲା ଯେଉଁ ମିନ୍ ଭ୍ୟାଲୁ ଅଛି, mean value plus del x ଆଉ ମିନ୍ ଭ୍ୟାଲୁ ମାଇନସ୍ ଡେଲ୍ ଏକ୍ସର ମିନ୍ ମାନେ ବାର ତାରି ଭିତରେ ହିଁ ରହିବ। ତାହେଲେ ଇଏ ଥିଲା ଆମର ହେଉଛି କ'ଣ ଆବସୋଲ୍ୟୁଟ୍ ଏରର ଉପରେ। ତାହେଲେ ଆମେ କ'ଣ ପଢ଼ିଲେ? ଆମେ ପଢ଼ିଲେ ହେଉଛି ରାଣ୍ଡମ୍ ଏରର ପଢ଼ିଲେ, ଆବସୋଲ୍ୟୁଟ୍ ଏରର ପଢ଼ିଲେ। ବର୍ତ୍ତମାନ ଆମର ଥାର୍ଡ଼ ଟପିକ୍ ରହିଲା ଯେଉଁଟା ଆମେ ନେଇଥିଲେ, ସେଇଟା ହେଉଛି କ'ଣ ପିଲେ ନା ସେଇଟା ହେଉଛି ରିଲେଟିଭ୍ ଆଣ୍ଡ ପରସେଣ୍ଟେଜ୍ ଏରର। ହେଲା, ତ ଆମର ଯେତେବେଳେ ତୁମେ ଯେତେବେଳେ ଆବସୋଲ୍ୟୁଟ୍ ଏରର କାଉଣ୍ଟ କରିଦେବ ଆଉ ରାଣ୍ଡମ୍ ଏରର କାଉଣ୍ଟ କରିଦେବ, ସେତେବେଳେ ଆମ relative error and percentage error ପାଇବା ହେଉଛି ଅତି ସହଜ। ତା ଉପରେ ଟିକେ ପଢ଼ିବା। ତ ପିଲାମାନେ, ଆମର ଯେଉଁ ରିଲେଟିଭ୍ ଏରର ଆସିଲା, ହେଲା, ରିଲେଟିଭ୍ ଏରର ପଢ଼ିବେ। ରିଲେଟିଭ୍ ଏରରଟା ହେଉଛି ଗୋଟେ ଭଲ ଟପିକ୍ଟେ। ହେଲା, ତ ରିଲେଟିଭ୍ ଏରର କ'ଣ ହେଲା? ରିଲେଟିଭ୍ ଏରର ହେଉଛି କ'ଣ ପିଲେ ନା ରିଲେଟିଭ୍ ଏରର ହେଲା, ରିଲେଟିଭ୍ ଏରର କ'ଣ ହେଉଛି ନା ତାର ଡେଫିନେସନ୍ ହେଉଛି କ'ଣ ନା ରେସିଓ ବିଟୱିନ୍ ହେଲା କାହା କାହା ଭିତରେ ନା ଆଭରେଜ୍ ଭ୍ୟାଲୁ ଅଫ୍ ଏରର କହିପାରିବା ବା ଆମର ଯେଉଁଟା ହେଉଛି ରହିଲା average value of error by ବା ରେସିଓ କହିଲେ ନା ratio between average value of error and କାହା ଭିତରେ ନା to the average value of measurement. ତା ମାନେ କେଉଁଟା କେଉଁଟା ମୁଁ ଫର୍ମୁଲା ବତେଇଲେ କହିପାରିବ, ବୁଝିପାରିବ। ଆଭରେଜ୍ ଭ୍ୟାଲୁ ଅଫ୍ ମେଜରମେଣ୍ଟ ତା ମାନେ କହୁଛି କ'ଣ ନା କହୁଛି ରିଲେଟିଭ୍ ଏରର ବା ଯାହାକୁ ଆମେ ଡେଲ୍ ଏକ୍ସ ଆର୍ ଏମିତି ଲେଖିବା, ଏଇଟା ହେଉଛି ରିଲେଟିଭ୍ ଏରର ଫର୍ମୁଲା। ତାହେଲେ ପିଲେ, ଆମର ଯେଉଁ ରିଲେଟିଭ୍ ଏରର ବାହାରିଲା ତାର ଫର୍ମୁଲା ହେଉଛି ଯେଉଁ ଆମେ ବାହାର କରିଥିଲେ ମିନ୍ ଆବସୋଲ୍ୟୁଟ୍ ଏରର ବାଇ ଯେଉଁ ଆମର ମିନ୍ ଯେଉଁ ରାଣ୍ଡମ୍ ଏରର ନେଇଥିଲେ ତାର ଯେଉଁ ମିନ୍ ବାହାରିଥିଲା ତାର ବାହାର କଲେ ବା ଆଭରେଜ୍ ଭ୍ୟାଲୁ ଅଫ୍ ଏରର ଯେଉଁଟା ଆମେ ଆବସୋଲ୍ୟୁଟ୍ ଏରର ବାହାର କରିକି ତାର ଯେଉଁ ମିନ୍ ବାହାର କରିଥିଲେ by average value of measurement, ଯେଉଁ ମେଜରମେଣ୍ଟ ନେଇଥିଲେ ତାର ହେଉଛି ଆଭରେଜ୍ ଭ୍ୟାଲୁ। ଆଭରେଜ୍ ଭ୍ୟାଲୁ ମଧ୍ୟ କହନ୍ତି ମିନ୍ ଭ୍ୟାଲୁ। ହେଲା, ତାପରେ ହେଉଛି ଏଇଟା ହେଉଛି ଫର୍ମୁଲା ରହିଲା, ଫର୍ମୁଲା ଗୁଡ଼ା ସବୁ ମନେ ରଖିବ ପିଲେ। ତାପରେ ହେଉଛି ପରସେଣ୍ଟେଜ୍ ଏରର। ପରସେଣ୍ଟେଜ୍ ଏରର କ'ଣ ତୁମେ ବୁଝୁଛ ନା ପରସେଣ୍ଟେଜ୍ ଏରର ମାନେ ହେଉଛି କ'ଣ ନା କେବଳ ଆମର ହେଉଛି 100ରେ ହିସାବ କରିବା, 100ରେ କେତେ ଏରର ଆସୁଛି। ତ ସିମ୍ପଲ୍ ଜିନିଷ ପରସେଣ୍ଟେଜ୍ ଅଫ୍ ଏରର। ତ ପିଲେ ଦେଖ, ରିଲେଟିଭ୍ ଏରର ପାଇଁ ଡେଲ୍ ଏକ୍ସ ଆର୍ ଲେଖା ହେଲା, ପରସେଣ୍ଟେଜ୍ ଏରର ପାଇଁ ଡେଲ୍ ଏକ୍ସ ପି ଲେଖା ହେଲା। ତ କ'ଣ ଆସିବ ନା del x bar by x bar। କେବଳ ଆମେ ପରସେଣ୍ଟେଜରେ କ'ଣ କରୁ, 100 ମଲ୍ଟିପ୍ଲାଏ କରୁ 100ରେ ବାହାର କରିବା ପାଇଁ। ତ ଏଇଟା ଆସିଲା ଇଣ୍ଟୁ 100। ହେଲା, ତ ଇଏ ଥିଲା ହେଉଛି କ'ଣ, ଏଇଟା ହେଉଛି ଆମେ ପରସେଣ୍ଟେଜ୍ ଏରର ହିସାବ କରୁଛେ। ଯଦି ମନେକର ଗୋଟେ ଏରରର କାଲକୁଲେସନ୍ ଦେଲା, ତାର ଗୁଡ଼ାଏ ଭ୍ୟାଲୁ ଦେଲା, ଆମେ ତ ପ୍ରୋବ୍ଲେମ୍ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିବା, ହେଲା, ସବୁ ବାହାର କରିବା। ଆଜି ଖାଲି ଫର୍ମୁଲା ଗୁଡ଼ା ସବୁ ବତେଇଦେଲେ, ତାପରେ ପଢ଼ିବା। ତାପରେ ହେଉଛି ପିଲା ଆଉ ଗୋଟେ ଏରର ଅଛି, ଯେଉଁ ଏରର ନାଁ ହେଉଛି କ'ଣ, ଇଏ ତିନିଟା ହେଉଛି ଇମ୍ପୋର୍ଟାଣ୍ଟ ଏରର ପଳେଇଲା। ତାପରେ ଆଉ ଗୋଟେ ହେଉଛି ମିଷ୍ଟେକ୍ ଏରର ଅଛି। ମିଷ୍ଟେକ୍ ଏରର ମାନେ ମନେକର ଆମେ ଗୋଟେ ଏକ୍ସପେରିମେଣ୍ଟ କରୁଛେ, ଅବଜରଭେସନ୍ ନେଉଛେ, ଆମେ ମିଷ୍ଟେକଲି ମନେକର 4 ଜାଗାରେ 6 ନେଇଗଲେ। ଆଉ ଗୋଟେ ଅଛି ମିଷ୍ଟେକ୍ ଏରର ଅଛି ବା ତାକୁ କହନ୍ତି ଗ୍ରସ୍ ଏରର ମଧ୍ୟ କହନ୍ତି। ହେଲା, ମିଷ୍ଟେକ୍ ଏରର ଅଛି। ମନେକର ଆମେ ଜାଣିଛେ ହେଉଛି ଆମେ 4 ନେଇଛେ, ହେଲା, ଏରର ଆମ ଅବଜରଭେସନ୍ 4 ନେଇଛେ, କିନ୍ତୁ ମିଷ୍ଟେକଲି ଅନ୍ୟମନସ୍କ ହେଇକି ଆମେ 4 ଜାଗାରେ 6 ଲେଖିଦେଲେ, ତାହେଲେ ସେଠି ମଧ୍ୟ ଏରର କ'ଣ ଆସିବ? ଆସିବ, ଯେମିତି ହେଲେ ଏରର ଆସିବ। ତ ଇଏ ଥିଲା ଟୋଟାଲ୍ ହେଉଛି ଏରର ବିଷୟରେ। ତ ଲାଭ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତା ସହିତ ସେୟାର ମଧ୍ୟ କରିବେ। ହେଲା, ତାପରେ ପିଲେ ଆମେ କମ୍ବିନେସନ୍ ଅଫ୍ ନେକ୍ସଟ ଯେଉଁ ଭିଡ଼ିଓ ଅପଲୋଡ଼ ହେବ ତା ଦେହରେ ଆମେ କମ୍ବିନେସନ୍ ଅଫ୍ ଏରର ପଢ଼ିବା। କମ୍ବିନେସନ୍ ଅଫ୍ ଏରରରେ ଏରରକୁ କେମିତି ଆମେ ସମ୍ କରିବା, ସମ୍ ମାନେ ହେଉଛି ମିଶାଣ କରିବା ବା ଡିଫରେନ୍ସ କରିବା, ମାଇନସ୍ କରିବା, କେମିତି ତା'ର ଗୁଣନ କରିବା, କେମିତି ହରଣ କରିବା, ଏ ଚାରିଟା ଟପିକ୍ ଉପରେ ଆମେ ପଢ଼ିବା। ପଢ଼ି ସାରିଲା ପରେ ତାପରେ ହେଉଛି ଆମେ ଏରରର ଯେତେ ଗୁଡ଼ାଏ ସବୁ କାଲକୁଲେସନ୍ ଅଛି ବା ପ୍ରୋବ୍ଲେମ୍ ଅଛି, ଆମେ ଚେଷ୍ଟା କରିବା କରିବା ପାଇଁ ଗୋଟେ ଗୋଟେ ପ୍ରୋବ୍ଲେମ୍ କରିବା, ହେଲା। କାରଣ ପ୍ରୋବ୍ଲେମ୍ ହେଉଛି ଫିଜିକ୍ସର ମେନ୍ ଇମ୍ପୋର୍ଟାଣ୍ଟ। ଯେତେ ପ୍ରୋବ୍ଲେମ୍ କରିବ ସେତେ ତୁମେ ଆନ୍ସର୍ ପାଇବ, ହେଲା। ତ ଆମ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି। Thank you, thank you very much.